ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଟେଷ୍ଟି ହେଲ୍ଦି ପିଜୁଳି ଚଟଣି ତିଆରି କରି ଦେଖେଇବି। ପିଜୁଳି ଚଟଣି ଖାଇବାକୁ ତ ସୁଆଦିଆ ଲାଗିଥାଏ, ଆମ ଶରୀର ପାଇଁ ମଧ୍ୟ ବହୁତ ଲାଭ ମିଳିଥାଏ। ପିଜୁଳିରେ ଥିବା ଭିଟାମିନ୍ ଓ ଖଣିଜ ତତ୍ତ୍ୱ ଆମ ଶରୀରକୁ ବିଭିନ୍ନ ପ୍ରକାର ରୋଗରୁ ବଞ୍ଚାଇଥାଏ ଏବଂ ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ କରିଥାଏ। ପିଜୁଳିରେ ଭରପୁର ମାତ୍ରାରେ ଭିଟାମିନ୍ ଏ, ଇ ରହିଥାଏ, ସେଥିପାଇଁ ପିଜୁଳି ଖାଇବା ବହୁତ ଆବଶ୍ୟକ। ଯଦି ସେମିତି ପିଜୁଳି ଖାଉନାହାନ୍ତି, ପିଜୁଳିରେ ଏପରି ଚଟପଟା ଚଟଣି କରି ଖାଆନ୍ତୁ, ଦେଖିବେ ରୁଟି, ପରଟା,ଭାତ ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ପିଜୁଳି ଚଟଣି କରିବା ପାଇଁ ଏଇଠି ମୁଁ 2ଟା ପିଜୁଳି ନେଇଛି। ଏଇଠି ମୁଁ କଞ୍ଚା ପିଜୁଳି ନେଇଛି। 2 ଇଞ୍ଚର ଅଦା ନେଇଛି, ଗୋଟେ କଞ୍ଚା ଲଙ୍କା, ଲେମ୍ବୁ ଗୋଟେ ଫାଳ, ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ। ଏଇଠି ମୁଁ ଭଜା ଜିରା ଲଙ୍କା ଗୁଣ୍ଡ 1 ଚାମଚ ନେଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ସେଥିରେ ଆମେ ପିଜୁଳିକି ଦେଇଦେବା। ଦେଖନ୍ତୁ, ପ୍ରଥମେ ମୁଁ ପିଜୁଳିକି ଧୋଇକି ଏଭଳି ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ଏବେ ଆମେ ସେଥିରେ କଞ୍ଚା ଲଙ୍କା ଦେଇଦେବା, ଅଦାକୁ ଦେଇଦେବା, ଧନିଆ ପତ୍ରକୁ ଦେଇଦେବା। ଧନିଆ ପତ୍ର ଦେଇସାରିଲା ପରେ ଏବେ ଆମେ ସେଥିରେ ଅଳ୍ପ ପାଣି ଦେଇଦେବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ଏବେ ଆମେ ତାକୁ ପ୍ଲେନ୍ କରିକି ବାଟି ନେବା। ଦେଖନ୍ତୁ, ଏଇଠି ମୁଁ ପ୍ଲେନ୍ କରିକି ଗ୍ରାଇଣ୍ଡ କରିନେଇଛି। ଏବେ ଆମେ ଚଟଣିକୁ ଗୋଟେ ବାଉଲକୁ ଖୋଲି ନେବା। ବର୍ତ୍ତମାନ ସେଥିରେ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଆମେ ଲେମ୍ବୁ ରସ ଦେଇଦେବା। ଏବେ ଏସବୁକୁ ଆମେ ଭଲସେ ଗୋଳେଇ ନେବା। ଏହି ଚଟଣି ରୁଟି, ପରଟା,ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗିବ। ଦେଖିଲେ ତ କେତେ କମ୍ ସମୟରେ ଆମର ପ୍ରସ୍ତୁତ ହେଇଗଲା ଚଟପଟା ଟେଷ୍ଟି ପିଜୁଳି ଚଟଣି। ଯଦି ଆପଣମାନଙ୍କୁ ଏହି ପିଜୁଳି ଚଟଣି ରେସିପି ଭଲ ଲାଗିଛି, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳରେ ଏହିପରି ଭଲ ଭଲ ସୁଆଦିଆ ପାରମ୍ପରିକ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ରୋଷେଇ ଭିଡ଼ିଓର ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।